ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। 8ରୁ 9 ମାସ ଉପରେ ହେଇଗଲାଣି, ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ଅପଲୋଡ଼ ହେଇନି। ଆଣ୍ଡ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ପୁରା ଖାଲି ହେଇଯାଇଛି। ତଥାପି ଦେଖିବାକୁ ଗଲେ ଲାଷ୍ଟ ଭିଡ଼ିଓ ମୋର ଯାହା ଦିୱାଲିରେ ଆସିଥିଲା। ମୁଁ ତାପରେ ପ୍ଲାନିଂ ବି କରିଥିଲି ଦିୱାଲିରେ ଭିଡ଼ିଓ ବନେଇବା ପାଇଁ, ବଟ୍ ଭିଡ଼ିଓ ଜମା ବନେଇ ହିଁ ପାଇଲିନି। କାହିଁକିନା ଏକରେ ତ ଭାଇ ସିଏ ବହୁତ ହି ମାନେ ମନ ଏକରେ ତ ଭଲ ଲାଗିଲାନି, ଜାଣିଛ, ମେନ୍ ବ୍ଲଗ୍ କରିବାକୁ ହେଲେ ମନ ଖୁସି ଥିବା ଦରକାର। ତ ସେଟା ଏକରେ ଇସ୍ୟୁ ହେଲା, ଆଉ ଏମିତି ସବୁ ଇସ୍ୟୁ ଥିଲା। ତ ଏମିତି ସବୁ ଯାହା ରହୁଛି, ଆଉ ବେଶୀ କିଛି ନ କହିକି ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା, କାହିଁକିନା ବେଶୀ ଯଦି ମାନେ ଏକ୍ସପ୍ଲେନ୍ କଲେ ଭିଡ଼ିଓ ଲମ୍ବା ହେଇଯିବ, ବହୁତ ବୋରିଂ ହେଇଯିବ। ହଁ, ମେନ୍ ଆଜି ଆମ ଭିଡ଼ିଓର ଟପିକ୍ ହେଲା, ଆମେ ଯାଉଛୁ ଆଜି ବାରଙ୍ଗ। ମାନେ ମୋ ସାଙ୍ଗ, ଆପଣ ଜାଣିଥିବେ, ମୋ ବେଷ୍ଟ ଫ୍ରେଣ୍ଡ ଅଚ୍ୟୁତ ଆଣ୍ଡ ମୁଁ ଯାଉଛୁ ଆମର ବାରଙ୍ଗ। ସେଠି ଆମର ହେଉଛି ବାରଙ୍ଗ ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବ, ଆପଣ ଜାଣିଥିବେ, ୟୁଟ୍ୟୁବରେ ଆପଣ ଭିଡ଼ିଓଟା ଦେଖିଥିବେ। ତ ଆମେ ସେଠି ଯାଉଛୁ ଆଣ୍ଡ ସେଠି ଯେତେ ବି କାର୍ତ୍ତିକେଶ୍ୱର ମୂର୍ତ୍ତି ଅଛି, ସବୁ ମୂର୍ତ୍ତି ଆପଣମାନଙ୍କୁ ଦେଖେଇବୁ, ଆଉ କ'ଣ କେତେ ଗହଳି, ଆଉ ଏଠି କ'ଣ ଖିଆ ପିଆ ସବୁ ଷ୍ଟଲ୍ ଫଲ୍ ପଡ଼ିଛି, ଆପଣ ସବୁ ଦେଖିବେ ଏଠି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ସିଧା ଆପଣଙ୍କୁ ଦେଖାହେବା ଆମର ମହୋତ୍ସବଟି।
ଭାଇ ଓ ଭଉଣୀମାନେ, ଆମେ ଆସି ପହଞ୍ଚିଗଲୁ ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବ। ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଏ ଜାଗାର ଯେତିକି ବି ମୂର୍ତ୍ତି ଅଛି, କାର୍ତ୍ତିକେଶ୍ୱର ମୂର୍ତ୍ତି, ଆପଣ ସମସ୍ତଙ୍କୁ ସେ ମୂର୍ତ୍ତି ମୁଁ ଚେଷ୍ଟା କରିବି ସବୁତକ ମୂର୍ତ୍ତି ଆପଣ ଦେଖିବା ପାଇଁ। ତ ଆପଣ ଦେଖି ହିଁ ପାରୁଛନ୍ତି ସଜାସଜି କେଉଁ ମାନେ କେତେ ଭଲରେ ହେଇଛି, ଆଉ ଲାଇଟ୍ ଫାଇଟ୍ ଅଲଗା ପ୍ରକାର ଦେଖାଯାଉଛି, ମାନେ ପୁରା ଚୋଖା ମାର୍କା। ଆଉ ଆଗକୁ ବି ଦେଖିବେ, ମାନେ ବହୁତ ସାରା କମେଡ଼ି ଅଛି। ଆମେ ଦୁଇ ଜଣ ମିଶି ବହୁତ କମେଡ଼ି କରିଛୁ, ମଜାମସ୍ତି। ଆଗରେ ଗୋଟେ ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ପଡ଼ିବ, ମାନେ ଗୋଟେ ଭୂତର ଗୋଟେ ମୂର୍ତ୍ତି ହେଇଛି, ଇଲେକ୍ଟ୍ରୋନିକ୍ସ ମାନେ ସାଉଣ୍ଡ ଲାଗିଛି ସେଥିରେ। ତ ଏ ଜାଗାରେ ମାନେ ଯେତିକି ମଜା ଲାଗିଲା, ଗୋଟେ ଛୁଆ ଆମେ ଯାଇ ଦେଖିଥିଲୁ, ସିଏ ଏଠୁ ଜଷ୍ଟ ଗଲା, ସେ ଛୁଆ ଦେଖିକି ଡରିଗଲା, ମାନେ ସାଉଣ୍ଡ ଯେଉଁ ରେଟ୍ରେ ହେଉଥାଏ। ତ ଇଏ ହେଲା ଆମର ବାରଙ୍ଗର ପ୍ରଥମ କାର୍ତ୍ତିକେଶ୍ୱର ମୂର୍ତ୍ତି, ଯେଉଁଟାକି ଆମେ ଦେଖିଲୁ। ଆଉ ମୂର୍ତ୍ତି ଦେଖିବାକୁ ବହୁତ ସୁନ୍ଦର। ଜୟ ଜଗନ୍ନାଥ। ଆମର ଏଠି ମୂର୍ତ୍ତି ଦେଖିଲୁ, ଫଟୋ ଉଠା ବି କଲୁ, ସିନେମାଟିକ୍ କିଛି ନେଲୁ। ଆପଣ ମୂର୍ତ୍ତି ଦେଖି ହିଁ ପାରୁଛନ୍ତି, ଦେଖିବାକୁ ବହୁତ ସୁନ୍ଦର। ତ ଏଇ ମୂର୍ତ୍ତି ସରିଲା ପରେ ଚାଲନ୍ତୁ ଯିବା ଆମର ସେକେଣ୍ଡ ମୂର୍ତ୍ତି ପାଖକୁ। ଇଏ ଆପଣ ସେକେଣ୍ଡ ମୂର୍ତ୍ତି ଜାଗାର ପ୍ଲେସ୍ ଦେଖିପାରୁଛନ୍ତି। ଇଏ ବହୁତ ହି ବଢ଼ିଆ ମାନେ ଡେକୋରେସନ୍ କରାଯାଇଛି। ଫାଉଣ୍ଟେନ୍ ଦେଖିପାରୁଛନ୍ତି, ଲାଇଟ୍ ଫାଇଟ୍ ଅଲଗା, ମାନେ ଲାଇଟ୍ ଉପରେ କିଛି ନାହିଁ ଭାଇ, ମାନେ କିଛି କଞ୍ଜୁସି ନାହିଁ ଭାଇ, କିଛି ନାହିଁ, ପୁରା ଭରା ଲାଇଟ୍। ଆପଣ ଆଗକୁ ଦେଖନ୍ତୁ, ଅଲଗା ପ୍ରକାର ଲାଇଟ୍। ଆପଣ ଦ୍ୱିତୀୟ ମୂର୍ତ୍ତି, ସେକେଣ୍ଡ ମୂର୍ତ୍ତି ଦେଖି ହିଁ ପାରୁଛନ୍ତି। ଇଏ ବି ବହୁତ ସୁନ୍ଦର ହେଇଛି, ପ୍ରଭୁ ଦେଖିବା ବହୁତ ସୁନ୍ଦର। ଲାଇଟ୍ ବି ଆମର ବହୁତ ଭଲ ଭଲ ଲାଗିଛି ଭିତରେ, ନିଅନ୍ ଲାଇଟ୍ ବହୁତ ୟୁଜ୍ ହେଇଛି ଦେଖିବାକୁ ଗଲେ ଏଥିରେ। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏଠି ବି ଦେଖନ୍ତୁ କେତେ ବଡ଼ ଗେଟ୍ ହେଇଛି, ଆଉ ଗେଟ୍ ବି ଦେଖିବାକୁ ବହୁତ ସୁନ୍ଦର। ଏ ଏଫର୍ଟ ତ ଲାଗିଛି, ଏଇଟା ସତ କଥା। ଇଏ ହେଲା ଆମର ଥାର୍ଡ଼ ମୂର୍ତ୍ତି। ଇଏ ବି ଆମର ପ୍ରଭୁ ଦେଖିବାକୁ ବହୁତ ସୁନ୍ଦର ଅଛନ୍ତି ମୂର୍ତ୍ତି। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ମାନେ ମୁଁ ଏତିକି ଚାହିଁଲି, ଆପଣମାନେ ମୂର୍ତ୍ତି ତ ଦେଖୁଛନ୍ତି, କିନ୍ତୁ ଡିଜାଇନ୍ ଆପଣ ଧ୍ୟାନ ଦିଅନ୍ତୁ, ମାନେ ସବୁ ଜାଗାରେ ଲାଇଟ୍ ଲାଗିଛି, ମାନେ ଭରା ଲାଇଟ୍। ମାନେ ଏତେ ପତଳା ଗଳି ଭିତରେ ଏତେ ସାରା ଲାଇଟ୍ ଡିଜାଇନ୍ କରିବା ମାନେ ବହୁତ ହି ମାନେ ମୁସ୍କିଲ କାମ ଦେଖିବାକୁ ଗଲେ। କାହିଁକିନା ମୁଁ ଏ ଜାଗାରେ ଆସେ କଲେଜ, ମାନେ ଜାଣିପାରେ ଏତେ ପତଳା ଜାଗା। ଆଉ ଏ ମୂର୍ତ୍ତି ଆଉ ଏ ଗେଟ୍ ନା ଏ ଏରିଆର ସବୁଠୁ ସୁନ୍ଦର ମାନେ ଜାଗା। ମାନେ ଜାଗା ତ ପ୍ଲେସ୍ ଦେଖିପାରୁଛନ୍ତି, ମୂର୍ତ୍ତି ଆପଣ ଥରେ ଦେଖନ୍ତୁ, ଆପଣ ରିଆକ୍ସନ୍ ଅଲଗା ପ୍ରକାର ଆସିବ। ମୁଁ ଏତେ ସୁନ୍ଦର ମୂର୍ତ୍ତି ବି କେବେ ଦେଖିନଥିଲି ଭାଇ, ମୁଁ ଦେଖି ମନ ପୁରା ଖୁସି ହେଇଗଲା। ଜୟ ଶ୍ରୀକୃଷ୍ଣ। ପରେ ଆମେ ଆଉ ଟିକେ ଆଗକୁ ଚାଲିଲୁ। ତ ଚାଲୁ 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 ଦେଖନ୍ତୁ ଡିଜାଇନ୍ କେଉଁ ଭଳିଆ ହେଇଛି, ଉପରେ ଆହୁରି ସାରା ଲାଇଟ୍ ଲାଗିଛି। ତ ଗେଟ୍ଟା ଆପଣ ଦେଖି ହିଁ ପାରୁଛନ୍ତି, ବହୁତ ସୁନ୍ଦର ଗେଟ୍। ଆଉ ଏଥିରେ ମେନ୍ କଥା, ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଭାବୁଥିବେ ଷ୍ଟଲ୍ କାହିଁ କିଛି ନାହିଁ, ଫୁଲ୍ ଷ୍ଟଲ୍। ଷ୍ଟଲ୍ ଅଛି, ଏ ରୋଡ଼ ମାନେ କରରେ ଦେଖିବାକୁ ଗଲେ ଗୋଟେ ଗୋଟେ ଷ୍ଟଲ୍ ପଡ଼ିଛି, ଆହୁରି ଆଗକୁ ମେନ୍ ମେନ୍ ଷ୍ଟଲ୍ ପ୍ରବଳ ଅଛି। ଏଠି ହେଲା ଇଏ ଆଉ ଗୋଟେ ସେକେଣ୍ଡ ସବୁଠୁ ସୁନ୍ଦର ମୂର୍ତ୍ତି। ମାନେ ଡିଜାଇନ୍ ଦେଖନ୍ତୁ, ପୁରା ମଡ଼ର୍ଣ୍ଣ ଡିଜାଇନ୍ ହେଇଛି, ବଟରଫ୍ଲାଏ କଲର୍ ଲାଗିଛି। ଏ ଜାଗା ନିଅନ୍ ଲାଇଟ୍ ପୁରା 100% ୟୁଜ୍ ହେଇଛି। ଦେଖନ୍ତୁ, ପୁରା ପ୍ରବଳ ନିଅନ୍ ଲାଇଟ୍ ଡିଜାଇନ୍, ପୁରା କ୍ରିଏଟିଭିଟିରେ କମ୍ପ୍ରମାଇଜ୍ ନାହିଁ। ଇଏ ଦେଖିପାରୁଛନ୍ତି, ସ୍କେଲେଟନ୍ ଡ୍ୟାନ୍ସ କରୁଛି। ଏଠି ବହୁତ ହି ମଜାମସ୍ତି ହେଲା, ଆମେ ପୁରା ହସିକି ଗଡ଼ିଗଲୁ ଦେଖିକି। ଇଏ ବି ଆମର ଆଉ ଗୋଟେ ମୂର୍ତ୍ତି, ଦେଖିବାକୁ ବି ଆହୁରି ସୁନ୍ଦର। ଶ୍ରୀକୃଷ୍ଣ ନଗର ପୂଜା କମିଟି, ଦାଢ଼ା ବାରଙ୍ଗ। ଆପଣ ସବୁ ମୂର୍ତ୍ତି ଦେଖି ହିଁ ପାରୁଛନ୍ତି, ସବୁ ମୂର୍ତ୍ତି ଦେଖିବାକୁ ବହୁତ ସୁନ୍ଦର। କୈବର୍ତ୍ତ ସାହି। ଚାଲନ୍ତୁ ଆଉ ଟିକେ ଯିବା। ଇଏ ହେଲା ଆମର କମାର ସାହି ମୂର୍ତ୍ତି। ଏମିତି ବହୁତ ସାରା ମୂର୍ତ୍ତି ଭାଇ ଅଛି। ଆପଣ ଥରେ ଆସିବେ, ଆପଣ ଯେମିତି ହଉ ଥରେ ଟାଇମ୍ କାଢ଼ିକି ଆସିବେ ଯଦି ବୁଲିକି, ବହୁତ ହି ମଜା ଲାଗିବ।
ମୂର୍ତ୍ତି ସବୁ ଦେଖି ସାରିବା ପରେ ଆମେ ଏବେ ଆସିକି ପହଞ୍ଚିଗଲୁ ମେନ୍ ଜାଗାରେ, ଯେଉଁ ଜାଗାରେ ବହୁତ ହି ଗହଳି, ମେଲୋଡ଼ି ପଡ଼ିଆ। ତା ଆପଣ ଜାଣି ପାରୁଥିବେ ମେଲୋଡ଼ି ପଡ଼ିଆରେ କେଉଁ ରେଟ୍ରେ ଗହଳି ହୁଏ। ଆଉ ଏଇ ଜାଗାରେ non veg stall, veg stall, ସବୁ ଜାଗାରେ ଷ୍ଟଲ୍ ପଡ଼ିଛି ଖାଇବା ପାଇଁ। ଲୋକ ଗହଳି ବହୁତ ଥିଲେ, ଖିଆପିଇ କରୁଥିଲେ। ଆମର ଜଣେ ତ ମୋତେ ଏଦିନ କ'ଣ ହେଲା, ନନଭେଜ୍ ଖାଇବାକୁ ଜମା ଇଚ୍ଛା ହେଇଗଲାଣି। ଆଉ ଗୋଟେ କଥା ବି ମୋର ଭୁଲ ଏଇଟା, ମୁଁ ରେକର୍ଡ଼ିଂ କରିପାରିଲିନି ଖାଇବାର, କାହିଁକିନା ଦେଖନ୍ତୁ, ଗୋଟେ ହାତରେ କ୍ୟାମେରା, ମୋ ସାଙ୍ଗ ବି ଖାଉଛି, ମୁଁ ବି ଖାଉଛି। ଆମେ ସେ ଆଉ ଗୋଟେ ଏକ୍ସଟ୍ରା କ୍ୟାମେରା ଆଣି ବି ନଥିଲୁ, ମାନେ କ'ଣ କୁହନ୍ତି ସେଇଟା, ସେଲ୍ଫି, ହଁ, ସେଲ୍ଫି ଷ୍ଟିକ୍ ଆଣିନଥିଲୁ, ଯାହାକି ସୁବିଧା ହେଇଥାନ୍ତା ରେକର୍ଡ଼ିଂ କରିବା ପାଇଁ। ଆଉ ଗୋଟେ ହାତରେ ଗରମ ମକା ଧରିକି ରେକର୍ଡ଼ିଂ କରିବାରେ ବହୁତ ହି ଅସୁବିଧା ହେଲା, ରେକର୍ଡ଼ିଂ କରିପାରିଲିନି। ଦେଖନ୍ତୁ, ଦେଖିବାକୁ ଆପଣ, ମୁଁ ଗୋଟେ ହାତରେ ମକା ଧରି ଖାଉଛି, ବହୁତ ହି ଗରମ, ଗଳି ପଡ଼ିଥାନ୍ତା ହାତରେ। ତ ଆପଣ ଦେଖିଦିଅନ୍ତୁ, ବହୁତ ସାରା ଷ୍ଟଲ୍ ପଡ଼ିଛି ଏଠି, ମାନେ ଛୁଆମାନଙ୍କ ପାଇଁ ଖେଳନା, ସେ ପ୍ଲେଟ୍ ଜିନିଷ, ଆଉ ଯେଉଁ ହରେକ ମାଲ କୁହନ୍ତିନି 5 ଟଙ୍କା, ସେଇ ପଡ଼ିଛି। ବହୁତ ସାରା ଜିନିଷ ଅଛି ଯେଉଁଟା ନର୍ମାଲି ପଡ଼େ। ଆପଣ ଦେଖିକି ପାରୁଛନ୍ତି କେତେ ବଡ଼ ସବୁ ପଡ଼ିଛି, ମାନେ ଝୁଲା ବୁଲା କରିକି ପଡ଼ିଛି। ଏଠି ଆମର ମେନ୍ ଏରିଆ, ଏଠି ସବୁ ଚାଲିଛି ଏଇନା ମେଲୋଡ଼ି ହେଉଛି। ତ ଆପଣ ଏ ଗୀତଟାକୁ ଟିକେ ଏନ୍ଜୟ କରନ୍ତୁ, ମେଲୋଡ଼ି ଦେଖନ୍ତୁ। ଆପଣ ମେଲୋଡ଼ିର କ'ଣ ଟିକେ ସାମ୍ପଲ୍ ଦେଖିଲେ, ଆପଣ କ'ଣ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ ଆଉ ରେଟିଂ ବି ଦେବେ। ତ ଆଉ ଯାହା ବଳକା ମୂର୍ତ୍ତି ଥିଲା ତାକୁ ବି ଦେଖା ଦେଖି କରି ଲାଷ୍ଟରୁ ଆମେ ଆମ ଆଗକୁ ବଢ଼ିଲୁ, କାରଣ ଟାଇମ୍ ହେଇଥିଲା। ଲାଷ୍ଟ ରୋଡ଼ ଉପରେ ଯେଉଁ ଥିଲା ମେନ୍ ଆମର ଯେଉଁ ଆଉ ଗୋଟେ ଯେଉଁ ହେଉଥିଲା, ମାନେ କ'ଣ କୁହନ୍ତି, ଦୁଇଟା ମେଲୋଡ଼ି ହେଉଥିଲା ସେଠି। ମେନ୍ ବୋଧେ କୁହନ୍ତି ଆମ ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବର ମେନ୍ ବୋଧେ ମେଲୋଡ଼ି ସେଠି ଉପରେ ରୋଡ଼ ଉପରେ ହେଉଥିଲା। ତ ଆମେ ସେଠିକି ଗଲୁ, ଚାଲି ଚାଲି ଗଲୁ, କାରଣ ଗାଡ଼ି ପୁରା ମେନ୍ ଛକ ମାନେ ବଜାର ଉପରେ ଥିଲା। ତ ଏଇ ଜାଗାରେ ଆପଣ ଯେଉଁ ଦେଖିପାରୁଛନ୍ତି ସୁନସାନ ଅଛି, ସାଙ୍ଗ ମୋର ହସୁଛି, ମାନେ ଏତେ ହସ ଲାଗିଲା, ମାନେ ଚାପିଦେଲେ କିଛି ମାନେ ଏକ୍ସପ୍ରେସନ୍ ଦେଇ ହେଇଗଲାଣି କ୍ୟାମେରାରେ। ତ ଏବେ ଆସି ପହଞ୍ଚିଲା ଆମର ମେନ୍ ଜାଗାରେ, ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବ 2025।